ସମସ୍ତଙ୍କୁ ଏହି ପବିତ୍ର ଅଗଣାକୁ ସୁସ୍ୱାଗତ ଏବଂ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ପ୍ରାଣୀକ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏବଂ ପ୍ରଭୁଙ୍କ କଥାକୁ କହିବାକୁ ଯାଇ ପ୍ରଭୁଙ୍କୁ ଯେତେବେଳେ ସେ ତପସ୍ୟା କରିଥିଲେ ଏବଂ ପ୍ରଭୁଙ୍କର ଠାରେ ଯେତେବେଳେ ଲୟ ରଖିଥିଲେ, ସେ କିଛି ଦେଖିପାରିନଥିଲେ ଏବଂ କେତେ ସୁନ୍ଦର ଭାବରେ ତାଙ୍କର ଭଜନରେ ଲେଖିଦେଇଥିଲେ, ରୂପରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦେ ହୋଇ, ରୂପରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦେ ହୋଇ। ପୁଣି ଯେତେବେଳେ ସାଧନାର ଶେଷ ପର୍ଯ୍ୟାୟକୁ ପଳେଇଗଲେ, ଏଠି ଦେଖିଲେ ଏବଂ ପ୍ରଭୁଙ୍କୁ ଯେତେବେଳେ ସେ ଲୟ ଲଗାଇଲେ, ଲୟ ଲଗାଇ ପାରିନଥିଲେ ଏବଂ ପ୍ରଭୁଙ୍କର ଆଦି ଅନ୍ତକୁ ଗଣନା କରିପାରିନଥିଲେ। ଏବଂ ପୁଣି ଥରେ ତପସ୍ୟାରତ ହେଲା ପରେ, ଜ୍ଞାନ ପ୍ରାପ୍ତ ହେଲା ପରେ ପୁଣି ଦେଖିବାକୁ ପାଇଲେ, ଜାଣିବାକୁ ପାଇଲେ ଯେ ଯେତେବେଳେ ନିରାକାର ବ୍ରହ୍ମ ପୃଥିବୀକୁ ପୃଥିବୀର ଆବଶ୍ୟକତା ପଡ଼େ, ମାନବ ଧର୍ମ ଯେତେବେଳେ କଳୁଷିତ ହୁଏ, ନିଜର ମୂଳ କର୍ମ ଭୁଲିଯାଏ, ସେତେବେଳେ ପ୍ରଭୁ ପୁଣି ମର୍ତ୍ତ୍ୟାବତାରଣ କରି ମାନବର ସ୍ୱଧର୍ମ ବା ମୂଳ ଧର୍ମକୁ ସୂଚାଇ ଦେବା ପାଇଁ ସେ ବିଭିନ୍ନ ପ୍ରକାର ଅବତାର ନେଇ ଆସି ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ କରି ମନୁଷ୍ୟକୁ ସଚେତନ କରେଇ ପୁଣି ମୂଳ ଧର୍ମକୁ ସୂଚାଇ ଦିଅନ୍ତି। ଏଣୁ ସେଥିରେ ପୁଣି ସେ କେତେ ସୁନ୍ଦର ଭାବରେ ତାଙ୍କର କାବ୍ୟରେ ଲେଖିଲେ, କହିଲେ, ଶୂନ୍ୟ ପୁରୁଷ ମର୍ତ୍ତ୍ୟରେ ଖେଳୁଛନ୍ତି ହେ, ଶୂନ୍ୟ ପୁରୁଷ ମର୍ତ୍ତ୍ୟରେ ଖେଳୁଛନ୍ତି ହେ, ନର ରୂପେ ଦେବା ଦେବୀ ହୋ, ନର ରୂପେ ଦେବା ଦେବୀ ଖଟେଛନ୍ତି ହେ, ଶୂନ୍ୟ ପୁରୁଷ ମର୍ତ୍ତ୍ୟରେ ଖେଳୁଛନ୍ତି ହେ, ଶୂନ୍ୟ ପୁରୁଷ ମର୍ତ୍ତ୍ୟରେ ଖେଳୁଛନ୍ତି ହେ। ଏବଂ ଦଶ ଅବତାର କଥା, ଭଗବାନ ଯେଉଁ ଦଶ ଅବତାର ହେଇକି ଆସିଛନ୍ତି, ତାଙ୍କର ମହିମା ଗୁଡ଼ାକ ଏବଂ ତାଙ୍କର ଗୁଣ କୀର୍ତ୍ତନ ଗୁଡ଼ାକ ମଧ୍ୟ ପ୍ରଭୁ କହିଛନ୍ତି। ତ ଏହି କଥାକୁ ଆମେ ତାତ୍ପର୍ଯ୍ୟ ଦେବା ପାଇଁ ଚାହିଁବୁ ବା ଆପଣଙ୍କୁ ଜଣାଇ ଦେବା ପାଇଁ ଚାହିଁବୁ, ଏହାର ତାତ୍ପର୍ଯ୍ୟ କ'ଣ ଅଛି ଆମେ ଅନ୍ୱେଷଣ କରିବା ପାଇଁ ଚାହିଁବା। ତ ଆପଣମାନେ ଜାଣିପାରୁଥିବେ ମୁଁ କାହା କଥା କହିବା ପାଇଁ ଯାଉଛି। ସେହି ଅମରାତ୍ମା ଯିଏକି ଭୀମ ଭୋଇ ରେଢ଼ାଖୋଲ ଅଞ୍ଚଳରେ ଜନ୍ମଗ୍ରହଣ କରିଥିଲେ ଗୋଟିଏ କନ୍ଧ ପରିବାରରେ ଏବଂ ଜନ୍ମରୁ ଆଖି ନଥିଲା। ସିଏ ଭଗବାନଙ୍କୁ ଏତେ ଭଲ ପାଉଥିଲେ ଯେ ଗୋଟିଏ ଗଲେ ଯାଉଥିଲେ, ଯାଉ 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 ଗୋଟିଏ ଜାଗାରେ ସେ ରହିଗଲେ ଏବଂ ସେଠି ଗୋଟେ କୂଅ ଥିଲା ଏବଂ ସେହି କୂଅରେ ସେ ଖସି ପଡ଼ିଥିଲେ। ଆଉ ସେ ଯେତେବେଳେ କୂଅ ଭିତରେ ଖସି ପଡ଼ିଥିଲେ, ପାଖ ଲୋକ ଗୁଡ଼ାକ ତାଙ୍କୁ ଦେଖି ଦୌଡ଼ି ଆସିଥିଲେ ଏବଂ କହିଥିଲେ, ଆସନ୍ତୁ ଆସନ୍ତୁ, ଆପଣଙ୍କୁ ଉପରକୁ ଟାଣିଦେବା। ସେ କହିଲେ, ନାଇଁ ନାଇଁ, ଆପଣମାନେ ମୋତେ ପକେଇଥିଲେ କି ଗର୍ତ୍ତରେ ବା କୂଅରେ? ତ ଲୋକମାନେ କହିଥିଲେ, ନା, ଆମେ କାହିଁ ପକେଇବୁ ଆପଣଙ୍କୁ? ତାହେଲେ ଯିଏ ପକେଇଛି ସେ ନ ଆସିବା ପର୍ଯ୍ୟନ୍ତ ମୁଁ ଏ କୂପରୁ ବାହାରିବି ନାହିଁ। ଏବଂ ସେତେବେଳେ ପର୍ଯ୍ୟନ୍ତ ସେ ଅପେକ୍ଷା ରତ ହିସାବରେ ପ୍ରଭୁଙ୍କର ବାଟକୁ ଚାହିଁ ବସିଥିଲେ। ଏବଂ ଶେଷରେ ଭକ୍ତ ବିନୋଦିଆ ପ୍ରଭୁ, ଭାବଗ୍ରାହୀ ପ୍ରଭୁ, ଭକ୍ତବତ୍ସଳ ପ୍ରଭୁ, ଭକତ ମୋହର ରକତ ହୋଇରେ, ଭକ୍ତି ତାର ମୋର ଖାଦ୍ୟ, ଭକତ ଆଖିରୁ ଲତକ ଝରିଲେ ଥରି ଉଠେ ମୋର ହୃଦୟ। ଏଇ ନ୍ୟାୟକୁ ପୂରଣ କରିବା ପାଇଁ ପ୍ରଭୁ ସ୍ୱୟଂ ନିଜେ ଆସି ଯାଇଥିଲେ ସେ କୂଅକୁ ଏବଂ କୂଅରେ ପ୍ରଭୁଙ୍କ ସେ ଭୀମ ଭୋଇ ଜ୍ୟୋତି ଦର୍ଶନ କରିଥିଲେ ଏବଂ ଜ୍ଞାନ ପ୍ରାପ୍ତ ହୋଇଥିଲା। ଏବଂ ଯେଉଁ କୂଅରେ ସେ ଭୀମ ଭୋଇ ଜ୍ଞାନ ପ୍ରାପ୍ତ ହେଲା ପରେ କହିଥିଲେ ଯେ ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସବୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ସେତେବେଳେ ଜ୍ଞାନ ପ୍ରାପ୍ତ ହୋଇଥିଲେ ସେଇ କୂଅରେ। ମୁଁ ଆପଣଙ୍କୁ ସେହି କୂଅ କଥା ଆଜି କହିବା ପାଇଁ ଯାଉଛି। ଆସନ୍ତୁ, ରେଢ଼ାଖୋଲରୁ ବୌଦ୍ଧ ଅଞ୍ଚଳକୁ ଯିବା ପାଇଁ ଯେଉଁ ରାସ୍ତା ଉପରେ ଆମେ ଗଲାବେଳେ ଠିକ କଦଳୀଗଡ଼ରୁ ଲେଫ୍ଟ ସାଇଡକୁ ଟିକିଏ ଖସି ପଡ଼ିବା, ସେଠି ଗୋଟିଏ ପବିତ୍ର ସ୍ଥାନ ଅଛି, ଯାହାର ନାମ ହେଉଛି କନ୍ଧରା। ଏବଂ ସେହି ଜାଗାରେ ନିଶ୍ଚିତ ଭାବରେ ମହିମା ଧର୍ମର ପୃଷ୍ଠ ପୋଷକ ସିଏ ଜ୍ଞାନ ପ୍ରାପ୍ତ ହୋଇଥିଲେ। ଏବଂ ଯେଉଁ ଜ୍ଞାନ, ଯେଉଁ କଥା, ସେ ଯେଉଁ ବାଣୀଟିକି ପ୍ରାଣୀକ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସବୁ ଆମେରିକାର ହ୍ୱାଇଟ୍ ହାଉସରେ ମଧ୍ୟ ତାହା ଲେଖା ହେଇଛି। ଏଣୁ ଆସନ୍ତୁ, ସେହି ପବିତ୍ର ସ୍ଥାନକୁ ଆଜି ବୁଲିଯିବା ଏବଂ ଦେଖିବା ସେଠି ବର୍ତ୍ତମାନ କ'ଣ କ'ଣ କାର୍ଯ୍ୟକଳାପ ଚାଲିଛି। ଆସନ୍ତୁ ତାହେଲେ, ଆଉ ଡେରି କାହିଁକି କରିବା? ଆସନ୍ତୁ ବୁଲିଯିବା କନ୍ଧରା, ଯେଉଁଠି ଭୀମ ଭୋଇ ଜ୍ଞାନ ପ୍ରାପ୍ତ ହୋଇଥିଲେ।
ଇଏ ହେଉଛି ରେଢ଼ାଖୋଲରୁ ବୌଦ୍ଧ ଯିବା ରାସ୍ତା। ବୌଦ୍ଧ ରାସ୍ତାକୁ ଗଲା ପରେ ସେଠି କଦଳୀଗଡ଼ ପଡ଼ିବ। କଦଳୀଗଡ଼ରୁ ଜଷ୍ଟ ଟିକେ ଆଗକୁ ଗଲା ପରେ ଆପଣମାନେ ଦେଖିବେ, ଏଠି ଲେଖା ହେଇଛି ଭୀମ ଭୋଇ ଶାନ୍ତି ସ୍ତୂପ, ଯେଉଁଟାକି କନ୍ଦରା। ଏଠି ଗୋଟେ ବହୁତ ସୁନ୍ଦର ଭାବରେ ମୁଖ୍ୟ ଗେଟ୍ ଅଛି। ଏଇ ଗେଟ୍କୁ ଆପଣ ଅତିକ୍ରମ କରିକି ଯିବେ। ଅତିକ୍ରମ କରି ଗଲା ପରେ ଆପଣ ଦେଖନ୍ତୁ, ବହୁତ ସୁନ୍ଦର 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 ପରିବେଶରେ ଏଇ ଜାଗାଟି ବହୁତ ରୋଚକମୟ ହେଇଛି। ଜଷ୍ଟ ଆପଣ ଏ ଗେଟ୍ ମାଧ୍ୟମରେ ଭିତରକୁ ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ ଦେଖନ୍ତୁ, ସୁନ୍ଦର ଭାବରେ ପ୍ରଶାସନ ତରଫରୁ ଏଠି ଲେଫ୍ଟ ଆଉ ରାଇଟ୍ ସାଇଡ଼କୁ ଆପଣ ନଜର କଲେ ଦେଖିପାରିବେ, ଏଠି ସୁନ୍ଦର ଆମର ଯେଉଁ ପାର୍କର ସୁବ୍ୟବସ୍ଥା କରାଯାଇଛି। ଏଠି ବହୁତ ସୁନ୍ଦର ଭାବରେ ପାର୍କର ସୁବ୍ୟବସ୍ଥା କରାଯାଇଛି ଏବଂ ଏଠି ଆମ୍ରବନ ବୋଲି କୁହାଯିବ। ଏଠି ଆମ୍ବ ଗଛ, ଅନେକ ପ୍ରକାର ଆମ୍ବ ଗଛ ଅଛି। ଦେଖନ୍ତୁ, ଛୋଟ ଛୁଆମାନେ ଏଠି ଦୋଳି ଖେଳୁଛନ୍ତି। ଏଇ ଭିତରେ, ୟାର ଆମ୍ରବଣ ଭିତରକୁ ଦେଖନ୍ତୁ, ସୁନ୍ଦର ସୁନ୍ଦର ଆମ୍ବ ସବୁ ପାଚିଛି। ଏବଂ ଏଇ ଆମ୍ରବଣ ଭିତରକୁ ଟିକେ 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 ଆଗେଇ ଗଲୁ, ଆଗେଇ ଗଲୁ, ଆମେ ଆଗେଇ ଯାଉଥିଲୁ ଆଗକୁ। ଦେଖନ୍ତୁ, ସୁନ୍ଦର ସବୁ ଆମ୍ରବଣ ଭିତରେ କେତେ ସୁନ୍ଦର ପାର୍କର ସବୁ ବନ୍ଦୋବସ୍ତ ହୋଇଛି। ଏବଂ ଆଉ ଟିକେ ଆଗକୁ ଯଦି ଆମେ ଯିବା, ଦେଖିବା, ତାଙ୍କର ଗେଟ୍ ଅଛି ସାଇଡ଼୍ରେ। ସୁନ୍ଦର ଆମ୍ରବଣ ଭିତରେ ମଧ୍ୟ ବସିବାର ସବୁ ବନ୍ଦୋବସ୍ତ ହେଇଛି। ଭିତରକୁ ପଶିଯିବା। ଭିତରକୁ ପଶିଗଲା ପରେ ଆମେ ଦେଖିବା, ଏଠି ଗ୍ରିଲ୍ ଲାଗିଛି ସୁନ୍ଦର ଭାବରେ। ଆପଣମାନେ ଦେଖିପାରୁଥିବେ ଏହାର ଚିତ୍ର, ଯେଉଁଠିକି ଜ୍ଞାନପ୍ରାପ୍ତ ହେଇଥିଲା କୂଅ ଭୀମ ଭୋଇଙ୍କୁ, ସନ୍ଥ କବି ଭୀମ ଭୋଇଙ୍କୁ ଜ୍ଞାନପ୍ରାପ୍ତ ହେଇଥିଲା ଏଇ କୂଅ ମାଧ୍ୟମରେ। ତ ଆପଣ ଦେଖନ୍ତୁ, ଏଠି କେତେ ସୁନ୍ଦର ଅକ୍ଷରରେ ଲେଖା ହେଇଛି, ମହିମା ଅଲେଖ ଶରଣମ, ସନ୍ଥ କବି ଭୀମ ଭୋଇଙ୍କ ଦିବ୍ୟଜ୍ୟୋତି ଦର୍ଶନ ଓ ଜ୍ଞାନପ୍ରାପ୍ତି ସ୍ମୃତି କୂପ, କନ୍ଧରା ରେଢ଼ାଖୋଲ, ଭୀମ ଭୋଇ ଜ୍ଞାନପୀଠ ଉନ୍ନୟନ ପରିଷଦ, କନ୍ଧରା। କେତେ ସୁନ୍ଦର ଭାବରେ ଲେଖା ହେଇଛି ଦେଖନ୍ତୁ। ତାପରେ ଏହି ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାରର ଗ୍ରାଣ୍ଟ ମାଧ୍ୟମରେ ଏହି କାର୍ଯ୍ୟକ୍ରମକୁ ସୁନ୍ଦର ଭାବରେ ଗଢ଼ାଯାଉଛି, ଯେଉଁଟାକି ଆପଣ ଦେଖିପାରୁଛନ୍ତି। ସରକାରଙ୍କ ତରଫରୁ ଅନେକ ମନ୍ତ୍ରୀ, ସାଂସଦ ସବୁ ଡୋନେସନ୍ କରିଛନ୍ତି। ଠିକ୍ ଅଛି। ତ ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଇଛି ଗଭର୍ଣ୍ଣମେଣ୍ଟ ତରଫରୁ, ନିଶ୍ଚିତ ଭାବରେ ଟିକେ ମନଲୋଭା ହେବାକୁ ଯାଉଛି। ଆଉ ସୁନ୍ଦର କାରୁକାର୍ଯ୍ୟ ହେବ ଆଗକୁ ବୋଲି ଯାହା ଆମେ ପଚାରି ବୁଝିଥିଲୁ। ତ ଉପରକୁ ଉଠନ୍ତୁ, ଚାଲନ୍ତୁ ଉପରକୁ ଉଠିକି ଦେଖିବା। ଦେଖନ୍ତୁ, ଇଏ ହେଉଛନ୍ତି ମେନ୍ ଗେଟ୍। ଏଇ ଗେଟ୍ର ସାଇଡ଼କୁ ଟିକେ ବୁଲିବା। ଦେଖନ୍ତୁ, ଦୁଇ ଷ୍ଟେପ୍ ଟାଇପ୍ର ଅଛି। ଦୁଇଟା ଷ୍ଟେପ୍ରେ ରୋଲିଂ ସବୁ ଲାଗିଛି। ତଳ ପଟେ ବି ଗୋଟିଏ ବାଟ ଅଛି ଏବଂ ଉପର ପଟେ ବି ଗୋଟିଏ ବାଟ ଅଛି। ଦେଖନ୍ତୁ, ତଳ ପଟେ ବି ଏକ ବହୁତ ସୁନ୍ଦର ଭାବରେ ଗୋଟିଏ ବାଟ ଅଛି, ଯେଉଁଠିକି ଆପଣ ତଳ ପଟେ ବି ବୁଲିକି ଆପଣ ଦେଖିପାରିବେ। ଚାରିପଟେ ଏମିତି ସବୁ ଗ୍ରିଲ୍ର ସବୁ ବନ୍ଦୋବସ୍ତ ହେଇଛି। ଉପର ପଟେ ବି ଯଦି ଆପଣ ଦେଖିବେ, ଉପର ପଟେ ମଧ୍ୟ ଗ୍ରିଲ୍ର ସୁବନ୍ଦୋବସ୍ତ ହେଇଛି। ଆଉ ଏଇ ଯେଉଁ ପରିବେଶ ଆପଣମାନେ ଦେଖୁଛନ୍ତି, ଗୋଟିଏ ସୁନ୍ଦର ମନୋହର ଦୃଶ୍ୟ, ମନୋରମା ଦୃଶ୍ୟ, ଯେଉଁଟାକି ଆପଣ ଯଦି ଥରେ ଆସିବେ, ନିଶ୍ଚିତ ଭାବରେ ମନ ପୁଲକିତ ହୋଇ ଉଠିବ। ଏବଂ ଆସନ୍ତୁ ଦେଖିବା ପୁଣି ଚାରିପଟେ ଟିକେ ବୁଲିକି, ଚାରିପଟେ ବୁଲିବା। ବୁଲୁ ବୁଲୁ ଆପଣ ନିଶ୍ଚିତ ଭାବରେ ଦେଖିବେ, ସୁନ୍ଦର କୂଅକୁ ଅତି ସୁନ୍ଦର ଭାବରେ ଗ୍ରିଲ୍ ମାଧ୍ୟମରେ ତା'ର ରକ୍ଷଣାବେକ୍ଷଣ କରାଯାଇଛି। ଏବଂ ମେନ୍ ଗେଟ୍ରେ ଆମେ ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ, ଏ ତଳ ପଟେ ବି ଗ୍ରିଲ୍ ଲାଗିଛି। ସୁନ୍ଦର ଭାବରେ ପ୍ରଶାସନ ବହୁତ ସୁନ୍ଦର ହସ୍ତକ୍ଷେପ, କାର୍ଯ୍ୟକ୍ରମର ହସ୍ତକ୍ଷେପ କରିଛନ୍ତି, ଯାହାକି ଆଜି ଏଇ ଭୀମ ଭୋଇ ସାଧନା ପୀଠଟି ସୁନ୍ଦର ଭାବରେ ରମଣୀୟ ହେବାକୁ ଯାଉଛି ଏବଂ ନିଶ୍ଚିତ ଭାବରେ ପର୍ଯ୍ୟଟନ ସ୍ଥଳର ମାନ୍ୟତା ହେବ ବୋଲି ଆମେ ଆଗାମୀ ଭବିଷ୍ୟତରେ ଆଶା କରୁଛୁ। ଇଏ ଦେଖନ୍ତୁ, ଇଏ ହେଉଛି ମେନ୍ ଗେଟ୍। ଏଇ ମେନ୍ ଗେଟ୍ରେ ଯେତେବେଳେ ଆପଣ ଭିତରକୁ ପ୍ରବେଶ କରିବେ, ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାରର ଦାନ ବାକ୍ସ ଗୋଟିଏ ଅଛି, ପୂଜା ସରଞ୍ଜାମ ଅଛି। ଏଠି ଅନନ୍ତ ନାଗଙ୍କର ଏକ ଯେଉଁ ତମ୍ବାରେ ତିଆରି ଅନନ୍ତ ନାଗ ଏଠି ଅଛନ୍ତି। ଅଖଣ୍ଡ ଦୀପ ଏଠି ଜଳୁଛି। ଆମେ ପଚାରିକି ବୁଝିଥିଲୁ, ଅଖଣ୍ଡ ଦୀପ ଏଠି ଜଳୁଛି ପ୍ରାୟ ସମୟରେ। ଏବଂ ଏଠି ଦେଖନ୍ତୁ, ଯେଉଁ ଗ୍ରିଲ୍ର ସବୁ ବନ୍ଦୋବସ୍ତ ହେଇଛି, ଗ୍ରିଲ୍ ତଳକୁ ଟିକେ ଯଦି ଆପଣ ଚାହିଁପାରିବେ ଦେଖିବେ। ଇଏ ହେଉଛି ସେଇ କୂଅ ଯେଉଁଠି ଭୀମ ଭୋଇ ଜ୍ଞାନ ପ୍ରାପ୍ତ ହୋଇଥିଲେ। ଦେଖନ୍ତୁ, ଏଇ ଛବି ଭୀମ ଭୋଇଙ୍କର କେତେ ସୁନ୍ଦର ଭାବରେ ଅଛି। ଯେଉଁ ଆମର କୂଅ ସାଇଡ଼୍ରେ ଯେଉଁ ସ୍ତମ୍ଭ ଅଛି, ସ୍ତମ୍ଭ ଉପରେ ଭୀମ ଭୋଇଙ୍କର ପ୍ରତିମୂର୍ତ୍ତିକୁ ସ୍ଥାପନ କରାଯାଇଛି। ସୁନ୍ଦର ଭାବରେ ଆପଣ ଦେଖିବେ, ଏତେଟି ପିଲର ଅଛି ବା ଖୁମ୍ବ ଅଛି, ସେଇ ପ୍ରତ୍ୟେକ ଖୁମ୍ବରେ ଭୀମ ଭୋଇଙ୍କର ଏହି ପ୍ରତିମୂର୍ତ୍ତିକୁ ସ୍ଥାପନ କରାଯାଇଛି। ଏବଂ ଏ ଯେଉଁ କୂଅକୁ ଆମେ ରାତ୍ରି ସମୟରେ ଖାଲି ଦେଖିପାରିବା ନ ଦେଖିପାରିବା, ତାର ସୁବନ୍ଦୋବସ୍ତ କରିବା ପାଇଁ ପ୍ରଶାସନ ଦେଖନ୍ତୁ ଉପରୁ ଗୋଟିଏ ହେଡ଼ଲାଇଟ୍ର ସୁବନ୍ଦୋବସ୍ତ କରିଛନ୍ତି। ଏଠି ଘଣ୍ଟିଟିଏ ଲାଗିଛି, ଘଣ୍ଟିଟିକୁ ମଧ୍ୟ ଆପଣ ବଜାଇ ପାରିବେ ଏବଂ ସୁନ୍ଦର ଭାବରେ ଆପଣ ଏହି ଦୃଶ୍ୟକୁ ଉପଭୋଗ କରିପାରିବେ। ଦେଖନ୍ତୁ ତଳକୁ, ଏବେ ଦେଖନ୍ତୁ, ଯେତେବେଳେ ଆମେ ତଳକୁ ଦେଖିବା, ସେଥିରେ ପାଣି ଅଛି, ଅନେକ ପାଣି ଅଛି। ଏବଂ ଦେଖନ୍ତୁ, ଉପରେ ଯେଉଁ ଲାଇଟ୍ଟା ଲାଗିଛି, ଉପର ଲାଇଟ୍ଟା ତଳକୁ ରିଫ୍ଲେକ୍ସନ୍ ହେଉଛି। ନିଶ୍ଚିତ ଭାବରେ ଆପଣ ଏଠି ଦେଖିପାରୁଥିବେ। ସାଇଡ଼୍ରେ, କୂଅର ସାଇଡ଼୍ରେ ମଧ୍ୟ ବିଭିନ୍ନ ପ୍ରକାର ମାନେ ରଡ଼୍ ଲାଗିଛି ବିଭିନ୍ନ ଆକୃତିର, ଯାହାକି କେତେବେଳେ ଯଦି ଦରକାର ପଡ଼େ ତଳକୁ ଓହ୍ଲାଇବାର ସୁବନ୍ଦୋବସ୍ତ ମଧ୍ୟ କରାଯାଇଛି। ଏହିପରି ଭାବରେ ଆପଣ ଏହାକୁ ଦେଖିପାରିବେ ଏବଂ ତାର ରକ୍ଷଣାବେକ୍ଷଣ ସୁନ୍ଦର ଭାବରେ ପ୍ରଶାସନ ମାଧ୍ୟମରେ କରାଯାଇଛି। ଆଉ ଯେଉଁ ଆପଣ ଦେଖିବା ପାଇଁ ଚାହୁଁଛନ୍ତି ସୁନ୍ଦର ମନୋରମ ଦୃଶ୍ୟ, ନିଶ୍ଚିତ ଭାବରେ ଦେଖିବା। ଆଉ ଟିକିଏ ଆମେ ଆଗକୁ ବାହାରିବା, ଟିକିଏ ଆଗକୁ ବାହାରିବା। ଦେଖନ୍ତୁ, ବାହାରୁ ତାର ସୁନ୍ଦର ମନୋରମ ଦୃଶ୍ୟ ଆପଣମାନଙ୍କୁ ମାନଙ୍କୁ ଆମେ ଦେଖିବା ପାଇଁ ଚେଷ୍ଟା କରିବୁ। ଆଉ ଏଇ ଯେଉଁ କାର୍ଯ୍ୟକ୍ରମ ପାଇଁ ଦେଖନ୍ତୁ, ବିଭିନ୍ନ ପ୍ରକାରର ଅନେକ ଜାଗାରୁ ବିଭିନ୍ନ ପର୍ଯ୍ୟଟକମାନେ ଆସିକି, ବିଭିନ୍ନ ପ୍ରାନ୍ତରୁ ପର୍ଯ୍ୟଟକମାନେ ଆସି ଏହାର ସୁମନୋହର ଦୃଶ୍ୟକୁ ଉପଭୋଗ କରୁଛନ୍ତି। ଏଠି ଦେଖନ୍ତୁ, ବିଭିନ୍ନ ପ୍ରକାର ଗାଡ଼ି ମଟର ସବୁ ଲାଗିଛି। ଏଠି ଅନେକ ଦର୍ଶକମାନେ ଆସିକି ଏଠି ଉପଭୋଗ କରୁଛନ୍ତି। ବନ୍ଦୋବସ୍ତ ମଧ୍ୟ ଅଛି। ଆମେ ଜଣେ ବଳକଳଧାରୀ ବାବାଙ୍କୁ ଏଠି ଦେଖିବାକୁ ପାଇଥିଲୁ। ଆସନ୍ତୁ, ତାଙ୍କରି ମୁହଁରୁ କିଛି ଜୀବନଦର୍ଶୀ ବାଣୀ ଶୁଣିବା।
ମୁଖେ ସର୍ବଧର୍ମାନ, ଯେତେ ପୃଥିବୀରେ ଧର୍ମ ଅଛି ସବୁ ପରିତ୍ୟାଗ କର, ମୋର ପାଦ ଶରଣାପନ୍ନ ଆତ୍ମନିବେଦନ କର, ତେବେ ତୋର ଆତ୍ମବିଶ୍ୱାସ ଆସିବ।
ନାଇଁ, ଆମେ ଏତେ ପୁରାଣ ଶାସ୍ତ୍ର ବହୁତ ପାଠ କଲା ପରେ ମଧ୍ୟ ବି କାହିଁକି ଆମର ଜାଗ୍ରତ କାହିଁକି?
ହବନି? ହବନି, ହବନି। କାହିଁକି? ଭୀମ ଭୋଇ ଲେଖିଲେ, ଯେଉଁ ଜନ ଭକ୍ତ ତାର ସେଉ ଜଣେ ବ୍ରହ୍ମସାର। ହଁ, ଯେଉଁ ଜନ ଭକ୍ତ ତାର ସେଉ ଜଣେ ବ୍ରହ୍ମସାର, ଶ୍ରୀପାଦ ତଳରେ ଶିର କମଳ ମୁଣ୍ଡେ, ଅକ୍ଷୟ ବ୍ରହ୍ମରେ ମିଶି ଏକ ରୂପ ପ୍ରାୟ ଦିଶି। ସେତେବେଳେ ଅକ୍ଷୟ ବ୍ରହ୍ମ ମିଶିଯିବ, ଯେତେବେଳେ ସମର୍ପିତ ହେବ ପୁରା। ଯେତେବେଳେ ସମର୍ପିତ ହେଇଯିବ, ସେତେବେଳେ ଅକ୍ଷୟ ବ୍ରହ୍ମ ମିଶି, ମାନେ ବ୍ରହ୍ମ ଅକ୍ଷୟ, ଅକ୍ଷୟ ପୁରୁଷ। ଆମେ ସମସ୍ତେ କ୍ଷୟ ହେବା, କିନ୍ତୁ ଆ ଭିତରେ ଆତ୍ମା, ଯେଉଁ ଆତ୍ମା ବ୍ରହ୍ମ ଅଛନ୍ତି ଅକ୍ଷୟ, ତ ସେତେବେଳେ ଅକ୍ଷୟ ବ୍ରହ୍ମରେ ମିଶି ଏକ ରୂପ ପ୍ରାୟ ଦିଶି, ତାଙ୍କୁ କେହି ସରି ନୁହେଁ ତିନି ବ୍ରହ୍ମାଣ୍ଡେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ କେହି ସରିବେନି ତାକୁ।
ତାହେଲେ ଆମ ଭିତରେ ଯେଉଁ ଆତ୍ମା ଅଛି, ଆମେ ତାକୁ ଦେଖିପାରୁନୁ?
ନାଇଁ, ଦେଖି ହେବନି। ଦେଖିପାରିବା ଆମେ। ମଦନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବତାତ୍ମା ତସ୍ମି ଶ୍ରୀ ଗୁରବେ ନମଃ। ଏଇ ଭାବନା ଆସିଲା ପରେ ଆମେ ଜାଣିପାରିବା ଯେ ଏଇ ସକଳ ଘଟରେ ନାରାୟଣ ଅଛନ୍ତି, ମୋ ଘରେ ବି ଅଛନ୍ତି। ତମେ ବୁଝିଲ?
ନା ନା, ସେ ଜାଣିନାହାନ୍ତି, ସେ ମାର୍ଗଟା କିଛି ଜାଣିନାହାନ୍ତି।
ବୁଝିଲୁ? ତେଣୁ ଆଗ ସମର୍ପିତ ହେବା ଦରକାର। ଆମେ ଉଦ୍ଦେଶ୍ୟ ଦର୍ଶନ, ପ୍ରାତଃ ସ୍ନାନ, ଉଦ୍ଦେଶ୍ୟ ଦର୍ଶନ କଲା ପରେ ଜୀବନ ଦୟା ନାମର ସ୍ମରଣ।
ସେଟା ଆପେ ଆପେ ହେଇଯିବ।
ଆପେ ଆପେ। ଏଇ ସବୁ ମାଳା ତିଳକ ଚନ୍ଦନ କିଛି ଦରକାର ନାହିଁ ଆମକୁ, ବୁଝିଲ? ତମେ ସବୁ ମାଳା ତିଳକ, ନିରଞ୍ଜନ ମାଲା ଘଟ ଫିରେ ଦିନ ରାତ, ନିରଞ୍ଜନ ମାଲା ଘଟ ମେ ଫିରେ ଦିନ ରାତ, ଦିନ ରାତି ସେ ଫେରୁ ମାନେ ଚାଲିଛି। ବହୁ ଚବନା ବାଇ ଦିବାନି ସେ କହି କେପାଇ ସାଧ୍ୟ ଅନ୍ତ ଚିହ୍ନ ଖେସ କାହିଁ। ସେ ଜିନିଷଟା ଆପେ ଆପେ ଆସିବ, ହୃଦୟ ଭିତରେ ଜାଗୃତ ହେବ ଯେ ଜିନିଷଟା କ'ଣ, ଭୀମ କ'ଣ ଲେଖିଲେ, ଆମେ କ'ଣ କରୁଛେ। କିନ୍ତୁ ବାପା, ଆତ୍ମନିବେଦନ ନ ପର୍ଯ୍ୟନ୍ତ ହେଇପାରିବନି। ଆଗ ପ୍ଲାଷ୍ଟିକ ଏକାଥରକ ଆମେ ପଢ଼ିପାରିବାନି। ଆମେ ପ୍ରଥମ ଯେମିତି ପାଠ ପଢ଼ି ପଢ଼ି ଯିବା, ଏକାଥରେ ମେଟ୍ରିକ ପାସ୍ କରିବା କି ନାଇଁ? ସେମିତି ଆଗ ପ୍ରାଥମିକ ଅବସ୍ଥାରେ ଆଗ ବର୍ଷେ ପର୍ଯ୍ୟନ୍ତ ଗାଧେଇକି ମୁଣ୍ଡିଆ ମାର, ଦଶ ମୁଣ୍ଡିଆ ମାର ଏକ ବର୍ଷ ପୁରା। ଆଜି କେତେ ତାରିଖ ହେଲା? ଏପ୍ରିଲ 16 ତାରିଖ ଆଜି। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ମୁଣ୍ଡିଆ ମାର, ଦେଖିବା କ'ଣ ଜାଗୃତ ହେବ। ପ୍ରଭୁ କୋଉଠି ନାହାନ୍ତି? ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନା ହୃଦୟ ମଦ୍ଭକ୍ତା ତତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମୁଁ କୌଣସି ମନ୍ଦିର ମୁଁ ରହେ ନାହିଁ, ଋଷିମାନଙ୍କ ହୃଦୟ ମୁଁ ରହେ ନାହିଁ, କି କୌଣସି ଅଟ୍ଟାଳିକା ତୀର୍ଥ ମୁଁ ରହେ ନାହିଁ। ମୋର ଭକ୍ତ ସ୍ନେହ ଶ୍ରଦ୍ଧା ଭକ୍ତିରେ ନିଷ୍ଠାରେ ଯେଉଁଠି ମୋତେ ଡାକିଲା ସେଠି ଥାଏ। ତେଣୁ ଭୀମ ଲେଖିଲେ, ଦେବା ଦେବୀ ଗଣ ମୃତ୍ତିକା ପାଷାଣ କାହାକୁ ନ ଭଜି ଚିତେ, ମୁକତି କାଷ୍ଠାରେ କାନ୍ଦ ନିଷ୍ଠାରେ ଏକା ଧ୍ୟାୟସି ତତେ।
ସେଇ ବାକ୍ୟ ପ୍ରତି ଆମର ଭରସା ଆସୁନି।
ଆସିବ, ଆସିବ।
ସେଇ ଭରସା କେମିତି ଆସିବ?
ଅଭ୍ୟାସ କଲେ ଆସିବ। ତମେ ଯେତେବେଳେ ତୁମେ ପରୀକ୍ଷା ଦେଲ, ପରୀକ୍ଷାରେ ତୁମେ ଭରସା ଥିଲା ନା ପାସ୍ କରିବ ବୋଲି? ଥିଲା କି ନାଇଁ କୁହ? ଥିଲା। କର୍ମଟା କଲେ ବାପା, ଲେଖିଛ, ବାରିକ ଲେଖିଛ, ପୁରା ପାଠ ପଢ଼ିଛ, ଲେଖିଛ, ଯେମିତି ଭରସା ଥିଲା ପାସ୍ କରିବ ବୋଲିକି, ଏମିତି କର୍ମଟା କଲେ ନିଶ୍ଚୟ ଭରସା ଆସିବ।
ତେଣୁ ଆମକୁ ପ୍ରଥମେ କର୍ମ କରିବାକୁ ପଡ଼ିବ।
ବାସ୍। କର୍ମ ଅଟଇ ବାପା ମୂଳ ବୀଜ, ବୃକ୍ଷ ଅଙ୍କୁରି ଉଠେଇଦେଲେ। କର୍ମ ନ କଲେ ଫଳ ମିଳିବ ପାରିବ?
ତାହେଲେ ଆମେ କେଉଁ ଯେଉଁ ଯେତେ କାମ ଆମେ କରୁଛେ, ତାକୁ ଆମେ କର୍ମ ବୋଲି କହିବା କି? ଆମେ ସଂସାରକୁ ଯେତେବେଳେ ଆସିଛେ, ଆଜି ସଂସାରରେ ଯାହା ବିତରଣ ହେଉଛି ବା ଆଜି ଶଯ୍ୟା ଠାରୁ ପୁଣି ଶଯ୍ୟା
ତ୍ୟାଗ ଠାରୁ ଶଯ୍ୟା ଗ୍ରହଣ
ଗ୍ରହଣ କରିବା ପର୍ଯ୍ୟନ୍ତ ଯେତେ କାମ କଲେ
ସବୁ ସେ କର୍ମ, ଏସବୁ କର୍ମ। କିନ୍ତୁ ତା ଭିତରେ ମାନେ କର୍ମ କରିବ କର୍ମ ତେଜି, ସାତ୍ବିକ ମୋର ବାଦେ ଭଜି। ଭାଗବତ ପଢୁଛ ନା? ତମେ ଜଣା ପଡୁଛି, ସବୁ ପଢୁଛ ଭାଗବତ ଟିକେ। କର୍ମ କରିବ କର୍ମ ତେଜି।
ତାହେଲେ କୋଉ କର୍ମଟାକୁ ଆମକୁ ତେଜିବାକୁ ପଡ଼ିବ?
ଆମ ଭିତରେ ଯୋଉ ଅହଙ୍କାର ଭାବ ରହିଛି, ଏଇଟା ମୋ ଦ୍ୱାରା ହଉଛି, ମୁଁ କରିପାରୁଛି, ଅହମ୍ଭାବ କରିବ।
ଠିକ ଠିକ।
ମୁଁ କରିଛି।
ମୁଁ କାର ନୁହେଁ।
ମୁଁ ତ ଯିଏ କାଳ।
ହଁ, ଭୀମ ଲେଖିଲେ କ'ଣ ଯେ ଅକ୍ଷୟ ଅନନ୍ତ ହେ ଅଜ୍ଞାନରେ ମୁଁ ତ ଜ୍ଞାନ, ଅଜ୍ଞାନରେ ମୁଁ ତ ଦିନ ହାରି, ମାୟା ମୋହ ରୂପ ମଣି ମହାସୁଖ ଭୁଲ ଅଛି। ଆଉ ତାପରେ ଭୂଷଣ୍ଣ ଯେ ପକ୍ଷୀ ବେଦଶାସ୍ତ୍ର ବାଛି, ମୋ ଅକ୍ଷର ହୃଦୟ ଧରି ହୃଦୟ ପଦ୍ମ ଜପ କରିବା ରୂପ ରହିଛି ଗୋଟା। ମୋ ଅକ୍ଷରଟା ମୁଁ କରୁଛି, ମୋ ଦ୍ୱାରା ଏସବୁ କାମ ହେଉଛି, ମୁଁ କରିପାରିବି, କେହି କରିପାରିବେନି। ଏ ଭାବଟା ରହିଲା ପ୍ରଭୁ। ଏଇ ସବୁ ଅହଙ୍କାର ଭାବ ଯଦି ରହିଲା, ଏଇଟା ହେଇପାରିବନି।
ତାହେଲେ ଆମକୁ ଅହଙ୍କାରକୁ
ପରିତ୍ୟାଗ କରିବାକୁ ପଡ଼ିବ। ତ ହୃଦୟ ଅଛି ଯେତେ ଦୁର୍ବାସନା ଖଣ୍ଡ ଗୁରୁ ବାକ୍ୟ ସିନା। ଗୁରୁଙ୍କର ବାକ୍ୟକୁ ଶାଣିତ କରିବ, ତା ନିଜ ହୃଦୟ ଭିତରେ ଯେତେ ଦୁର୍ବାସନା ଅଛି, ଦୁର୍ବ୍ୟବହାର ଅଛି, ଦୁଶ୍ଚିନ୍ତା, ଦୁଷ୍କର୍ମ କରି ଯାଉଛେ, ଏସବୁ ପରିତ୍ୟାଗ କରିବାକୁ ପଡ଼ିବ। ନା, ଏଇଟା ହେଉଛି ଠିକ ମାର୍ଗ, ଏଇଟା ହେଉଛି ଖରାପ ମାର୍ଗ, ଆମେ ଯିବାନି। ଗୁରୁ କହିଛନ୍ତି। ଗୁରୁ ବୋଲେ କିଏ? ଗୁ ଶବ୍ଦମ ଗୁଣାତୀତମ, ରୁ ଶବ୍ଦମ ରୂପବର୍ଜିତମ। ଗୁଣ ରୂପ ଦେଉର ନାସ୍ତି, ଗୁଣ ନୁହନ୍ତି, ରୂପ ନୁହନ୍ତି। ତେଣୁ ଭୀମ ଲେଖିଲେ ରୂପରେଖ ନାହିଁ ଏ ଶୂନ୍ୟ ଦେହି, ଯିବ କୁଆଡ଼େ?
ତାହେଲେ ଆମେ ଅନୁଭବ କେମିତି କରିବା? ତାଙ୍କର ତ ରୂପ ନାହିଁ।
ଅନୁମାନ ଚିତ୍ତେ ଭେଦ ଅକଳନା ବାରାଣସୀ ନାମ ମହିମା କଥା। ଅନୁମାନ ଚିତ୍ତେ ଭେଦ କରିବ। ଭୀମ ଲେଖିଲେ 8 ଭଜନ ଲେଖିଛି ପ୍ରଥମ ଭଜନରେ।
ତାର ତ ଅନୁମାନ
ଚାଲନ୍ତି ଶୂନ୍ୟ ଶବ୍ଦ ଅନୁମାନ ଚିତ୍ତେ ଭେଦ ଅକଳନା ବାରାନିଧି। ବାରାନିଧି ବୋଲେ ସମୁଦ୍ର, ଅକଳନା ସମୁଦ୍ର କେହି କରିପାରୁନାହାନ୍ତି। ତେଣୁ ବ୍ରହ୍ମଙ୍କ ବିଷୟରେ କିଛି କଳନା କରିପାରିବା ନାହିଁ, ଖାଲି ଅନୁଭବ କରିବା ଯେ ଆମେ ପ୍ରକୃତ ବ୍ରହ୍ମଟା ଏଇଭଳିଆ ସଂସାର ଯେମିତି ଜଳେ ବିଷ୍ଣୁ, ସ୍ଥଳେ ବିଷ୍ଣୁ, ବିଷ୍ଣୁ ପର ମସ୍ତକେ ଜ୍ୱାଳାମାଳା କୂଳେ ବିଷ୍ଣୁ, ସ୍ୱୟଂ ବିଷ୍ଣୁ ଜଗତ।
ଏ ଆକୃତି, ଏ ପ୍ରକୃତି,
ତାପରେ କ'ଣ କରୁଛି? ପ୍ରାର୍ଥନା କରୁଛନ୍ତି ଛୋଟବେଳେ, ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି, ଜଳ ସ୍ଥଳ ବନଗିରି ଆକାଶ, ତୁମ୍ଭ ଲୀଳା ସବୁଠାରୁ ପ୍ରକାଶ। ଏଇ ଭାବଟା ଯେତେବେଳେ ଆସିଯିବ ଆମ ହୃଦୟ ଭିତରେ, ଆମେ ତାପରେ କିଛି ଗୋଟେ ଆମେ ଅନୁଭବ କରିପାରିବା।
ଆମେ ତ ପ୍ରାର୍ଥନା ଗାଉଛେ, ପ୍ରତ୍ୟେକ ପ୍ରତ୍ୟେକ ଦିନ ଗାଇଲା ପରେ ବି ସେଇ ଅନୁଭବଟା କେମିତି ଆମର
ଏତେ ଶୀଘ୍ର ଆସିବ ପା କହିଲି ପରା ତୁମେ।
ବର୍ଷେ ଗାଧ ପରା କହିଲେ।
ବର୍ଷେ।
ବର୍ଷେ ଗାଧ, ତାପରେ ଜ୍ଞାନ ହବ।
16 ତାରିଖ ହେଲା, ଏପ୍ରିଲ 16 ତାରିଖ ଗାଧେଇକି ଅନୁଭବ କରିବ। ଆସନ୍ତା 21 16 ଆସି ପହଞ୍ଚିବ।
ଏବଂ ଗୁରୁ ଜ୍ଞାନରେ ସବୁ କର୍ମ କାର୍ଯ୍ୟ ଗୁଡାକ ଦେଖ।
ନିଶ୍ଚୟ ଅନୁଭବ କରିବ ଯେ କ'ଣ ଜିନିଷଟା।
ବାବା କହିଲେ ପରା।
ସବୁ ଗୁରୁ ଗ୍ରହଣ।
ଗୁରୁ ଜ୍ଞାନରେ ମାନିବା।
ଗୁରୁଙ୍କର ବାକ୍ୟକୁ ମାନିବା, ପାଳନ କରିବା।
ଗୁରୁ ଜ୍ଞାନ।
ପୃଥିବୀରେ ସାର ଶ୍ରେଷ୍ଠ ହେଲେ ଗୁରୁ। ଗୁରୁଟି କେହି ବଡ଼ ନୁହନ୍ତି।
ସେମାନେ ଆମକୁ ରାସ୍ତା ଆମକୁ ଦେଖେଇ ପାରିବେ।
ପଥ ପ୍ରଦର୍ଶକ, ଦିଗଦର୍ଶନ ଦେବେ।
ତାହେଲେ ଜଣେ ଜୀବଙ୍କୁ ଗୁରୁର ଆବଶ୍ୟକତା ନିହାତି ଦରକାର।
ଗୁରୁ ବିନା ମୁକ୍ତି ନାହିଁ।
ଗୁରୁ ନ କଲେ ଅର୍ଜୁନ କାହିଁ ପାଇବୁ ସଦଜ୍ଞାନ, ବିନା ଭକ୍ତିରେ ପ୍ରାପ୍ତ ନୁହେଁ ସଦଜ୍ଞାନ। ଗୁରୁ ଖାଲି କଲେ ହେବନି, ଗୁରୁଙ୍କୁ ଭକ୍ତି ବି କରିବାକୁ ପଡ଼ିବ। ମାନେ ଗୁରୁ କେମିତି ଥିଲେ, ତାଙ୍କୁ କେମିତି ଭକ୍ତି କରିବାକୁ ପଡ଼ିବ, ଜ୍ଞାନଟା କେମିତି ପାଇପାରିବ। ନିଆଁ ଖୁଣ୍ଟା ତାରଟାକୁ ମେଣ୍ଢେଇ ଦେଲେ ଜଳିଯିବ ତା ନୁହଁ, ତାକୁ ମଝିରେ ମଝିରେ ଟିକେ ଖେଞ୍ଚୁଥିବ ବୋଲେ ଅର୍ଥାତ୍ ଗୁରୁଙ୍କୁ ସେମିତି ସେବା କରିବ, ତାପରେ ପଚାରିବ।
ତାଙ୍କ ତେଜ ବାହାରୁଥିବ।
ତେଜ ବାହାରିବ, ନହେଲେ କୁହୁଳୁଥିବ ସେମିତି, ନିଆଁ ବାହାରିବନି, ଯେତେ ଘିଅ ଢାଳିବି ଜଳିବନି ସେ ନା କ'ଣ। ଭକ୍ତିରେ ବିନା ଭକ୍ତିରେ ପ୍ରାପ୍ତ ନୁହେଁ ସଦଜ୍ଞାନ। ଏ ଦୁର୍ଲଭ ତନୁ ଗୁରୁ ସ୍ୱାମୀନ ବର୍ତ୍ତିବ ସଂସାରେ କେଉଁ।
ତେଣୁ ଆମେ ଗୁରୁଙ୍କର ବାକ୍ୟକୁ ଶିରଧାର୍ଯ୍ୟ କରି ଆମେ ଗୁରୁଙ୍କର ପ୍ରତ୍ୟେକ ନିର୍ଦ୍ଦେଶ, ତାଙ୍କର କଥାକୁ ଯଦି ଆମେ ଅନୁସରଣ କରିବା ଆଉ ଗ୍ରହଣ କରିବା, ତାହେଲେ ଆମେ ଠିକ ବାଗରେ ଠିକ ଜାଗାକୁ ଆମେ ପହଞ୍ଚି ପାରିବା।
କାର୍ଯ୍ୟକୁ ଗ୍ରହଣ କରିବା। ପହଞ୍ଚି ପାରିବା। ଗୁରୁ ବ୍ରହ୍ମ ମହିମା ସମସ୍ତ ଭକ୍ତ ମଙ୍ଗଳ ବ୍ରହ୍ମ ମହିମା ସର୍ବଜଗତ କରନ୍ତୁ ମହାମହିମା। ବାପା, ତୁମ ନାଁ କ'ଣ?
ସରୋଜ କୁମାର ବେସନ।
ବେସନ। ଆଚ୍ଛା, ବେସନ ବୋଲା ଗୋଟେ ଅଛନ୍ତି, ବେସନ ଏଇଠି ବସିଲି ଥିଲେ।
ବେସନ କଣ?
ନା, ସରୋଜ କୁମାର ବେସନ।
ନା, ବେସନ ଗୋଟେ ଅଛି ଗୋଟେ ଟାଇଟଲ ମାତ୍ର।
ସେ କଣ ଖଣ୍ଡାୟତ ନା କଣ?
ହଁ, ସେଇଭଳିଆ ଗୋଟେ।
ନାଇଁ, ଆମେ
ଠାକୁର ଠିଆ ହେଇଛନ୍ତି, ସବୁ କହିଦେବେ।
ହରି ଅର୍ଥ କ'ଣ? ସାରା ସୃଷ୍ଟି ସ୍ୱର୍ଗ କହିଲେ ହରି ନାରାୟଣ ସେବକ, ତାଙ୍କର ସେବକ ଯିଏ ଆସିଲା ଦାସ।
ଆଉ ଆଜି ସେଇ ତ ହରିଜନ କାଷ୍ଟକୁ ଆମର ଯେମିତି ସାମାଜିକ ଚଳଣିରେ ବାରଣ କରାଯାଇଛି।
ଓରେ ବାପା, ଛାଡ଼ ସେଗୁଡ଼ାକ। ମଣିଷ ସମାଜ ଯୋଡ଼ି ଜାତି, ପୁରୁଷ ସ୍ତ୍ରୀ, ଆଉ ତୃତୀୟ ଜାତି ନାହିଁ। ତୃତୀୟ ଜାତି ଯେଉଁଟା ହିଞ୍ଜିଳା, ତାଙ୍କର କିଛି କାମ ନାହିଁ। ଯାହାକୁ ଦେଖିଲେ ତମର ଶୁଭ କାର୍ଯ୍ୟ ଅଶୁଭ।
ତାହେଲେ ଆଜି ଯେଉଁ ସମାଜରେ ଚାଲିଛି, ସେଟାକୁ ଆମେ ଜାତି କହିବା?
ଏଟା ପାଣି ପାଟ କୁହାଯିବ, ପାଣି ପାଟକୁ ବର୍ଣ୍ଣ କୁହାଯିବ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଚାରି ବର୍ଣ୍ଣ। ଏଟା ପ୍ରଭୁ କରିଛନ୍ତି, ତମେ କରିନି, ଆମେ କରିନି, ପ୍ରଭୁ କରିଛନ୍ତି ଏଟା। ତେଣୁ ସେଇ ଚାରି ପାଟକ ଉର୍ଦ୍ଧ୍ୱରେ ରହିଲେ କିଏ? ସନ୍ନ୍ୟାସୀ। ମୁଖରୁ ବ୍ରାହ୍ମଣ ହେଲେ, ହୃଦୟରୁ ବ୍ରହ୍ମଚାରୀ, ମସ୍ତକ ଜନ୍ମ ସନ୍ନ୍ୟାସୀ। ତେଣୁ ସନ୍ନ୍ୟାସୀ ସମସ୍ତଙ୍କର ନମସ୍ୟ। ସେ କାହାରି ନୁହନ୍ତି, ସେ କାହାରି ନୁହନ୍ତି, ସେ କାହାରି ନୁହନ୍ତି, ସେ ବି ତାଙ୍କର ବି କେହି ନୁହନ୍ତି। ମା ଅଛି, ଭକ୍ତି କଲୁ, ସଦାବେଳେ ପହଞ୍ଚି ଗଲୁ। ଏଣୁ ଭୀମ ଲେଖିଲେ, ଇଚ୍ଛାରେ ଆସନ୍ତି ଭ୍ରମି, ଭକତ ଭାବକୁ ପ୍ରେମୀ, ଶୁଣି ଚାହିଁବାକୁ କର୍ଣ୍ଣ ଚକ୍ଷୁ ନଥାଏ। ଯଦି ତୁମେ ଶ୍ରଦ୍ଧା ଅଛି, ଭକ୍ତି, ପ୍ରଭୁ ଆପେ ଆପେ ଆସିବେ। କେଉଁ ରୂପରେ ଆସିବେ ଜାଣିପାରିବନି। ଆଚ୍ଛା, ସମୟ ନାହିଁ ବର୍ତ୍ତମାନ। ଯେ ଶ୍ରଦ୍ଧାବାନ, ଶ୍ରଦ୍ଧାରେ ସବୁ ଅମୃତ ସେରା, ଆଉ ଅଶ୍ରଦ୍ଧାର କିଛି ନାହିଁ ମା। ଅମୃତ ଯୋଉ ମାନେ ଶ୍ରଦ୍ଧା ନଥାଇ ଅନ୍ତର୍ଗତେ ଖାଲି ପ୍ରସନ୍ନତା କରିଦେଲେ ଜ୍ଞାନ ପାଇବା ଯାଉନି, ଶ୍ରଦ୍ଧାର ସହ ଭଜନ ପଡ଼ିବ ଭକ୍ତକୁ। ବୁଝିଲ ବାପା? ଜ୍ଞାନଟା ଏତେ ସହଜ ଭକ୍ତିରେ ମିଳେନି। ମାନେ ଲୁହା ଯେମିତି ତରଳିକି ପିଟା ଅଗ୍ନିରେ, ସେଇଭଳିଆ କଷ୍ଟ କର୍ମ କରିବାକୁ ପଡ଼ିବ।
ସେଥିପାଇଁ ତ ମୁଁ କହୁଥିଲି ଯେ ଅନେକ ବହି ପଢ଼ିଛୁ, ପଢ଼ିକିରି ଶୁଣିଲା ପରେ ବି କାହିଁ ଆମର ସେ ପ୍ରକାର ହେଉନି।
ନାଇଁ ନାଇଁ, ତମର ହେଇଗଲେ ନିଆଁରେ ତମେ ସିଝିନ ନା। ଲୁହା ଯେମିତି ମାନେ କମାର ଯେମିତି ଲୁହାଟାକୁ ନିଆଁରେ ବାଡ଼େଇକି ପୋଡ଼େଇକି ତାକୁ ଅସ୍ତ୍ର ତିଆରି କରେ, ମୁଣ୍ଡା ଲୁହାଟା ସେଇଭଳିଆ ତମକୁ ପଡ଼ିବ। ତମ ଗୁରୁ ବାର ବାର ଗୋଟେ ଲାତ ଗୋଇଠା ମାରିବେ, ବାର ବାର ଘାଟ ମୂର୍ଖ ଚଣ୍ଡାଳ ପତିତ ଘୋଡ଼ା ସୁଧା କରିବେ। ଏତିକି ସବୁ ସହିବା ପରେ ଯାଇକି ତୁମେ ଜ୍ଞାନ। ନାଇଁ ନାଇଁ, ଗୁରୁଙ୍କ ଆଶୀର୍ବାଦ ପରେ ଯଦି ସହିପାରିବ, ତାହେଲେ ଗୁରୁ ଲାଷ୍ଟ ତଥା ଅବସ୍ଥା।
କେତେ କଷ୍ଟ, ନିନ୍ଦା, ଅପବାଦ।
ସକଳ ଘଟେ ନାରାୟଣ ବସି ଜନୈ ତୁମ ନାହିଁ ଆସିନି ତୁମର ତୁମ ହୃଦୟ ନାହିଁ ସେଗୁଡ଼ାକ। ତୁମ ଭାବୁଛ ଗୋଟେ ଅହଙ୍କାରୀ ବ୍ରାହ୍ମଣ, ପ୍ରଥମେ ବ୍ରାହ୍ମଣ ନୁହେଁ, ତ ଚଣ୍ଡାଳ ହୀନ। ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳଟି ସେଇ। ଆଉ କ'ଣ ଚଣ୍ଡାଳ କି? ଚଣ୍ଡାଳ ବୋଲେ କ'ଣ ଚଣ୍ଡାଳ ଥାଏ କି? ଏଇ ବ୍ରାହ୍ମଣ କିଛି ଚଣ୍ଡାଳ କିଛି, ଆଉ ଚଣ୍ଡାଳ କିଛି ବ୍ରାହ୍ମଣ। ଯିଏ ଯେଉଁଠି ଦୟା କଲା, ବ୍ରହ୍ମମୂର୍ତ୍ତିରେ ସ୍ନାନ ଶୌଚ ହେଇକି ପରମ ବ୍ରହ୍ମକୁ ସ୍ତୁତି ପ୍ରାର୍ଥନା ନିବେଦନ କଲା, ଶରଣାପନ୍ନ ହେଲା, ସେହି ବ୍ରାହ୍ମଣ।
ଯିଏ ବ୍ରହ୍ମକୁ
ବ୍ରହ୍ମ ମୁହୂର୍ତ୍ତରେ ଶଯ୍ୟା ତ୍ୟାଗ କରିକି, ଖାଲି ବ୍ରହ୍ମକୁ ନାହିଁ, ବ୍ରହ୍ମ ମୁହୂର୍ତ୍ତରେ ଶଯ୍ୟା ତ୍ୟାଗ କରି ଜଳାଶୟ ନିକଟକୁ ଯାଇ ନିତ୍ୟକର୍ମ ସାରି ଦନ୍ତ ଧାବନ କରି ନୂତନ ଗୈରିକ ବସ୍ତ୍ର ପରିଧାନ କରି ପରମ ବ୍ରହ୍ମକୁ ସ୍ତୁତି ପ୍ରାର୍ଥନା ସମର୍ପିତ ଦର୍ଶନ କଲା, ସେ ହିଁ ବ୍ରାହ୍ମଣ। ଆଉ ଖାଲି ପଇସା ପିନ୍ଧିଲେ ବ୍ରାହ୍ମଣ ନା ପିନ୍ଧିଲେ ବ୍ରାହ୍ମଣ, ଏଇଟା ଆମ ଗାଁରେ ବ୍ରାହ୍ମଣ ଅଟନ୍ତି।
ହଁ, ମତେ ବି ବାବା କହିଥିଲେ, ମା ତୁ ବେଦରେ ଚଳିବୁ, ନିର୍ବେଦ କର୍ମ କରିବୁ।
ହଁ, ସମାଜ ହେଲା ବେଦ। ତୋ ନୀତି ନିୟମ ଘର ଦ୍ୱାର କରିଛୁ ମା, ବାହାଚୁରା କରିବୁ। ଆଉ କ'ଣ ଛାଡ଼ିବୁ ବ୍ରାହ୍ମଣ? ନାଇଁ, କିନ୍ତୁ ନିର୍ବେଦ କର୍ମଟା ଉଦୟସ୍ତ ଦର୍ଶନ ନିର୍ବେଦ କର୍ମ।
ହଁ, ବାବା ମତେ କହିଥିଲେ ସେଇଆ।
ହଉ, ପ୍ରଭୁ ଦୟା ହବ, ପରମ ମଙ୍ଗଳ ମହିମା। ଆଉ ବାପା ସବୁ ଭଲ ତ? ଆପଣ ଆସିଲେ ବସି ପଡ଼ିଲୁ, ଯାଉଛୁ ଆମେ, ଯିବୁ ବାପା, ଆଉ ଯାଉଛୁ ମାନେ ରେଢ଼ାଖୋଲ ଯିବୁ।
ବାବା ଭିକ୍ଷା କର ବାବା ଆଜ୍ଞା।
ଭିକ୍ଷା ପରା ଦେଇ ଶିଖିବା।
ଆମର ଏଠି ଭିକ୍ଷା କରିବେ ନା?
ଏଣୁ ଆଲୋଚନା କଲେ ଆମେ ଏଠି ବଳକଳଧାରୀ ବାବାମାନଙ୍କ ସହିତ। ଦେଖିଲେ ବାବା କେତେ ସୁନ୍ଦର ଭାବରେ ଆମକୁ ଜ୍ୟୋତି ଦର୍ଶନର କଥା ଏବଂ ପ୍ରଭୁ ଭୀମ ଭୋଇଙ୍କର ଜୀବନ ଦର୍ଶନର କଥା ଏବଂ ପ୍ରକୃତରେ ଆମ ଜୀବନ କେମିତି ସୁଖମୟ ହେବ ଏବଂ ସୁକୁସୁମିତ ହେବ, ତାର ଉପାୟ ଗୁଡ଼ିକ ଆମକୁ ବତେଇଲେ। ନିଶ୍ଚିତ ଭାବରେ ସେ କହିଲେ ଯେ ଗୁରୁ ଗ୍ରହଣ କର, ଗୁରୁ ବିନା ମୁକ୍ତି ନାହିଁ ରେ ମନ ଭାଇ, ଗୁରୁ ବିନା ମୁକ୍ତି ନାହିଁ। ଗୁରୁ ଗ୍ରହଣ କରିବାକୁ ପଡ଼ିବ, ଗୁରୁଙ୍କର ଆଦର୍ଶରେ ଯିବାକୁ ପଡ଼ିବ। ଏଣୁ ଗୁରୁଙ୍କର ନୀତି ଆଦର୍ଶରେ ଯେତେବେଳେ ଆମେ ଯିବା, ଗୁରୁ ଜ୍ଞାନରେ ଆମ ଜୀବନକୁ ଆସୁଥିବା ବିଭିନ୍ନ ପ୍ରକାରର ସମସ୍ୟାକୁ ସମାଧାନ କରିବା, ତେବେ ଯାଇ ଆମେ ନିଶ୍ଚିତ ଭାବରେ ପ୍ରଭୁଙ୍କର ଦର୍ଶନ କରିପାରିବା ବୋଲି ଏହି ବାବାମାନେ କେତେ ସୁନ୍ଦର ଭାବରେ ବଳକଳଧାରୀ ବାବାମାନେ ଆମକୁ ଉପଦେଶ ଦେଲେ। ଏଣୁ ପ୍ରକୃତରେ ଗୁରୁ ବିନା ମୁକ୍ତି ନାହିଁ। ସଦଗୁରୁ ଯେବେ ମାରେ ଗୋଇଠା, ଅନ୍ଧାର ଘରେ ଜଳେ ବୈଠା। ଯେତେବେଳେ ପ୍ରକୃତରେ ସଦଗୁରୁ ଆମେ ପ୍ରାପ୍ତ ହେବା, ସେତେବେଳେ ଆମର ଅଜ୍ଞାନ ରୂପକ ଅନ୍ଧକାର ଆମ ଶରୀରରୁ ଦୂରୀଭୂତ ହୋଇ ଆମେ ଜ୍ଞାନ ପ୍ରାପ୍ତ ହେଲା ପରେ ବ୍ରହ୍ମଦର୍ଶନ କରିପାରିବା, ଏହାର ନିର୍ଯାସ ସତ୍ୟ। ଏଣୁ ଆସନ୍ତୁ, ଆପଣମାନଙ୍କୁ ଆମେ ବିନମ୍ର ଅନୁରୋଧ କରିବୁ, ଆସନ୍ତୁ ଏଇ କନ୍ଧରାକୁ
ଦେଖନ୍ତୁ, ଏଇ ପବିତ୍ର ସ୍ଥାନ, ଯାହାର ପ୍ରତ୍ୟେକଟି ଧୂଳିକଣା ପବିତ୍ର, ଯାହାର ପବନ ପବିତ୍ର, ଯାହାର ପରିବେଶ ପବିତ୍ର, ଯେଉଁଠି ଯେଉଁ ଉଦ୍ଭିଦ ଲତା ସତେ ଯେମିତି ଆଜି ରସାୟିତ ହୋଇଯାଇଛନ୍ତି ପ୍ରଭୁଙ୍କର ପରଶରେ। ଏହି ପରିବେଶ ମଧ୍ୟରେ ଆମେ ସତେ ଯେମିତି ହଜିଯାଇଛେ ପ୍ରଭୁଙ୍କର ସେହି ଦିବ୍ୟ ଗୁଣରେ ଏବଂ ଦିବ୍ୟ ଆଶୀର୍ବାଦରେ। ଏଣୁ ଆସନ୍ତୁ, ଏହି ଦିବ୍ୟ ଆଶୀର୍ବାଦକୁ ଆପଣମାନେ ମଧ୍ୟ ଗ୍ରହଣ କରନ୍ତୁ ଏବଂ ଆସନ୍ତୁ, କନ୍ଧରାକୁ ଦେଖି ପ୍ରଭୁଙ୍କର ଦିବ୍ୟ ଦର୍ଶନକୁ ଉପଲବ୍ଧି କରନ୍ତୁ। ଏତିକି, ଆଉ କିଛି କହିବି ନାହିଁ। ଆପଣଙ୍କ ଠାରୁ ବିଦାୟ ନେବାର ସମୟ। ଆଉ ଥରେ କେତେବେଳେ ସମୟ ପଡ଼ିଲେ ନିଶ୍ଚିତ ଭାବରେ ଆପଣଙ୍କ ସହିତ ମୁଲାକାତ ହେବ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍।